ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ବନ୍ଦ କରିବା ସହ କେନ୍ଦ୍ରର ଚାଷୀ ମାରଣା ନୀତି ଏବଂ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ ନେଇ କେନ୍ଦ୍ରରେ ଥିବା ବିଜେପି ସରକାର ରାଜ୍ୟ ପ୍ରତି ଅବହେଳା କରିବାକୁ ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା ଓ ନରସିଂହପୁର ଉଭୟ ବ୍ଲକ ପରିସରରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶତାଧିକ କର୍ମୀ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଟାଉନ ପରିକ୍ରମା କରି ବ୍ଲକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଗରିବ ପରିବାରଙ୍କୁ ଯୋଗାଉଥିବା ଚାଉଳକୁ 5 କିଲୋ ଚାଉଳ କାଟି କେନ୍ଦ୍ର ସରକାର ଭୋକିଲା ପେଟରେ ଲାତ ମାରିଛନ୍ତି। ସମସ୍ତ କ୍ଷେତ୍ରରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଥିବାରୁ ବିଜେଡି ଉଭୟ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ କରି କେନ୍ଦ୍ରର ଅବହେଳା ଦର୍ଶାଇ କରି ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଦିଆଯାଇଥିଲା। ଠିକ୍ ସେହିପରି ବଡ଼ମ୍ବା ବ୍ଲକ ସମ୍ମୁଖରେ ମଧ୍ୟ ସମାନ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବଡ଼ମ୍ବା ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଦିଆଯାଇଥିଲା।
ବିଜେଡି ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଚାଷୀ କୂଳ ପ୍ରତି, ଓଡ଼ିଶାର ଖାଉଟିମାନଙ୍କ ପ୍ରତି ଯେଉଁ କେନ୍ଦ୍ରର ଅବିମୃଷ୍ୟକାରିତା ନୀତି ଯୋଗୁଁ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ତାର ବିରୁଦ୍ଧରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସବୁ ବ୍ଲକ ଆଗରେ ଧାରଣା ଦିଆଯାଉଛି ଏବଂ ନରସିଂହପୁରରେ ଧାରଣା ସାଙ୍ଗରେ ଏକ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି। ଏବଂ ସେଥିରେ ଯେଭଳି ଭାବରେ ଆମର 18 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଗଲା ବର୍ଷ ଥିଲା, ଆମେ ପ୍ରତିବାଦ କରୁଥିଲୁ ଓଡ଼ିଶା ଆଉ ତାକୁ ବଢ଼ାଯାଉ। ଓଡ଼ିଶା ହେଉଛି ଭାରତବର୍ଷର କୃଷି କର୍ମଣ ଆୱାର୍ଡ଼ ପାଇଥିବା 5 ଥର ରାଜ୍ୟ। ଚାଷୀର ଉତ୍ପାଦନ ବଢ଼ିଛି ନବୀନ ସରକାରଙ୍କ ବେଳେ। ତେଣୁ ତାକୁ କଟ୍ କରାଯାଇ କାଟିକିରି 4 ଲକ୍ଷ ଟନ୍ ଏ ବର୍ଷ ଆଶ୍ଚର୍ଯ୍ୟ ଭାବରେ କରାଯାଇଛି। ତେଣୁ ଚାଷୀ ଯଦି ତାର ଇଆଡ଼େ ଏମ୍ଏସ୍ପି ବଢ଼ିନି, ଦ୍ୱିଗୁଣ କରିବା ପାଇଁ କହିଥିଲେ ସେଇମାନେ, ଏମ୍ଏସ୍ପି ଆମେ ସ୍ୱାମୀନାଥନ କମିଟି ଅନୁସାରେ ବଢ଼ିବ। ଏ ପାଖରେ ଯେଉଁ ଫୁଡ୍ ସବସିଡି ଗରିବ କଲ୍ୟାଣର ଯେଉଁ 5 କେଜି ଚାଉଳ, ତାକୁ ବି କାଟି ଦିଆ। ତେଣୁ ଯେଉଁ ବୋର ଧାନ କି ଅନ୍ନ ଯାହା ଦେଉଥିଲେ, ଅରୁଆ ଉଷୁନା ତ ସେ ବିବାଦ ଚାଲିଛି। ତେଣୁ ଆମର ଚାଷୀ ପାଖରେ ତାକୁ ସରପ୍ଲସ୍ ରହିବ। ତେଣୁ ଚାଷୀର ଯଦି ଇନକମ୍ ଆସିବନି, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ 22 ସୁଦ୍ଧା ଦ୍ୱିଗୁଣା କରିବେ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ଚାଷୀକୁ ଧୋକା ହେଲା। ତେଣୁ ତାରି ବିରୁଦ୍ଧରେ ଏ ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦରେ ଆମେ ଆଶା କରୁଛୁ ଭାରତର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇ ଏକ ଚାପ ପ୍ରୟୋଗ କରିବା ପାଇଁ, ନହେଲେ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ଯାଏ। ସାରା ଭାରତ ବର୍ଷରେ ଯେଭଳି ଚାଲିଛି, ଆପଣ ରିଟେଲରର ଦେଖନ୍ତୁ। ରିଟେଲର ଦେଖିଲା ବେଳେ ଆମେ ଓଜନକୁ ଚେକ୍ କରିବା ପାଇଁ କହୁଛୁ। ଓଜନ ଯନ୍ତ୍ର ବି ଦିଆଯାଇଛି, କିନ୍ତୁ ଦେଖାଯାଉଛି ଯେ ତାର କେତେ ଜାଗାରେ ଓଜନ ହ୍ରାସ ହେଇଯାଉଛି। ତା ବିୟର ସେ ଖର୍ଚ୍ଚ ଯେତେବେଳେ କମ୍ ଅଛି, ଯେଉଁ ସିଷ୍ଟମ, ମୁଁ ତାକୁ ଜଷ୍ଟିଫାଇ କରୁନି, କିନ୍ତୁ ତାକୁ ବିଭିନ୍ନ ଜାଗାରେ ଯେଉଁ ପଦ୍ଧତି ଅନୁସୃତ ହେଉଛି ସାରା ଭାରତରେ, ତାଥିରୁ ବିଚ୍ୟୁତ ନ ହୋଇ ଓଡ଼ିଶା ନ ହଉ। ଯଦି କେଉଁଠି ସ୍ପେସିଫିକ୍ ଆଲିଗେସନ୍ ଅଛି, ତାକୁ କାର୍ଯ୍ୟାନୁଷ୍ଠାନ।
ନରସିଂହପୁର ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।